ସୁକାନ୍ତି ଅପା ନମସ୍କାର, ସିନା ଅପା ନମସ୍କାର।
ଆରେ ଆସେ, ଏତେ ଡେରି କ'ଣ ପାଇଁ ହେଲା?
ଅପା ଡେରି କଥା କହୁଛନ୍ତି, ଆସିଲା ବେଳକୁ ବାଟରେ ଦେଖିଲି ବଢିଆ ଦୋସା ହଉଥିଲା। ଆଉ ଟିକେ ଜାଣିଛନ୍ତି ତ, ଟିକେ ଭାଇଟା ପେଟ ବିକଳିଆ, ଟିକେ ଖାଇଦେଇ ପଳେଇ ଆଇଲି ଆଉ।
ମାନେ ଦୋସା ଖାଇକି ଆସିଛୁ?
ହଁ।
ଆଉ ତାହେଲେ ଏଠି କ'ଣ ଖାଇବୁ?
ଆଉ ଏଠି ଦେଖୁଛନ୍ତି ମୋ ଅପା ମାନେ କେତେ ବଢିଆ ବଢିଆ ସବୁ ଜିନିଷ ସବୁ ରଖିଛନ୍ତି।
ଏତେ ଅଛି।
କଣ ଅଣ୍ଡା ରଖା ହେଇଛି, ଏଇଟା କଣ?
ଏଇଟା କନ୍ଦମୂଳ।
ହଁ। ମୁଁ ଟିକେ ମୋ ଅପା ମାନଙ୍କ ପରିଚୟ ଆଗେ କରିଦିଏ।
ଆଚ୍ଛା ହଉ।
ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ଆମ ସୁକାନ୍ତି ଅପା, ଭାରି ବଢିଆ ରୋଷେଇ କରନ୍ତି। ତାଙ୍କ ସାଙ୍ଗ ଅଛନ୍ତି ସିନା ଅପା। ଏ ଅପା, ମିଲି ଅପା କୁଆଡ଼େ ଗଲେ?
ଆରେ ସେ ଆସୁଛି ଆସୁଛି, ସେ ଟିକେ କାମ ଅଛି ତ। ମାର୍କେଟ ଆଡେ ଯାଇଛି, ଆସୁଛି।
ଯା ହଉ, ଆଜି ଦେଖନ୍ତୁ ଆସୁ ଆସୁ କେତେ ବଢିଆ ଅଣ୍ଡା ଅଛି, କାଜୁ, କିସମିସ, ସାରୁ। ସାରୁରେ କ'ଣ ହବ?
ସାରୁ ଦମ ହବ, ସେଥିରେ ତେନ୍ତୁଳି ମୁଣ୍ଡ ପଡ଼ିବ। ବଢିଆ ଟେଷ୍ଟି, ତୁ ଖାଇଲେ ଜାଣିବୁ ନା।
ଆଳୁ ଦମ ଆପଣ ଖାଇଥିବେ କେବେ, ସାରୁ ଦମ କଥା ଜାଣିଛନ୍ତି? ହେଲେ ଅଣ୍ଡାରେ ଆଜି କ'ଣ ହବ?
ଅଣ୍ଡାରେ ଦହି ଆଉ ଅଣ୍ଡା ପଟେ ହବ।
ଅପା, ଆଉ ଗୋଟେ ଆଇଟମ୍ ରହିଗଲା, ମିଲି ଅପା କ'ଣ ଖୁଆଇବେ?
ସେଇ ମିଲି ଆସିଲେ ଏଇଟା କରିବ, ହେଲା ସେ ଆସୁ।
ଆଉ ତାହେଲେ ସିନା ଅପା ତ କ'ଣ ଯୋଉ ସାରୁ ଦମ ଖୁଆଇବେ, ଆପଣ ମତେ କ'ଣ ଖୁଆଇବେ କହିଲେ?
ମୁଁ ଖୋଇବି କନ୍ଦମୂଳ।
ହଁ। ହଁ।
କନ୍ଦମୂଳର ପଲଉ।
ଯାହା ହଉ, ଅପାମାନେ ଆଜି ତମ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି, ଯେମିତିକି ଆପଣମାନେ ଦେଖିଲେ ଦହି ଅଣ୍ଡା, ସାରୁ ଦମ, ତା ସାଙ୍ଗରେ ପୁଣି ଅଛି କନ୍ଦମୂଳ ପଲଉ। ତାହେଲେ ଅପା, ପ୍ରଥମେ କୋଉଟା ଖାଇବା?
ଆରେ ତୁ କ'ଣ ଖାଇବୁ ଆଗେ କହ।
ଆଉ ତାହେଲେ ମୁଁ ସେ କନ୍ଦମୂଳ ପଲଉଟା ଆଗେ ଖାଇବି। ତାହେଲେ ଚାଲନ୍ତୁ ଆଜ୍ଞା ଯିବା ଆଉ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି କନ୍ଦମୂଳ ପଲଉରୁ। ତାହେଲେ ସିନାପା, ଆପଣ ତାହେଲେ ଯାଇକି ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ଆପଣଙ୍କ ଆଇଟମ୍ ରେଡ଼ି କରନ୍ତୁ, ଆଉ ଡେରି କରିବେନି। ମୁଁ ପଲଉ ଖାଇସାରିଲା ପରେ ପୁଣି ଆପଣଙ୍କ ଆଇଟମ୍ ଖାଇବି, ସାରୁ ଦମ। ଦେଖନ୍ତୁ କନ୍ଦମୂଳ ପଲଉ ପାଇଁ କେତେ ବଢ଼ିଆ ଭାବରେ ଏଠି ବାସୁମତୀ ଚାଉଳ ରଖାହେଇଛି, ଯେଉଁଟାକି ଭାରି ବଢ଼ିଆ ବାସୁଛି। ବାସୁମତୀ ଚାଉଳର ବାସ୍ନା ଭାରି ବଢ଼ିଆ। ତା ସାଙ୍ଗକୁ କଟା ହେଇ ରଖାହେଇଛି କନ୍ଦମୂଳ, କାଜୁ ଆଉ କିସମିସ ଭଜା ହେଇକି ରଖାହେଇଛି, ଲବଙ୍ଗ ଅଛି, ଏଠି ତେଜପତ୍ର ରଖାହେଇଛି, ତା ସାଙ୍ଗରେ ଗୋଲମରିଚ ବି ଅଛି, ତା ସହିତ ଅଛି ଗୁଜୁରାତି। ତାହେଲେ ପୁରା ଫ୍ଲେଭରଫୁଲ୍ ହେବ ନାଇଁ କି, ପୁରା ବଢ଼ିଆ ଲାଗିବ। ତା ସାଙ୍ଗକୁ ଦେଖନ୍ତୁ ଲୁଣ ଅଛି, ଚିନି ଅଛି, ଲବଙ୍ଗ ରଖାହେଇଛି ଆଉ ଗୋଦାବରୀ ଘିଅ ରଖାହେଇଛି, ଯେଉଁଟା ଭାରି ସୁଆଦିଆ। ତାହେଲେ ଅପା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗେ ଘିଅରେ କନ୍ଦମୂଳ ଯୋଉ କଟା ହେଇଛି ତାକୁ ଭାଜିଦେବା।
ହଁ। ଠିକ୍ ଅଛି, ଚାଲନ୍ତୁ ଗ୍ୟାସ୍ ଲଗାନ୍ତୁ, ଆମେ ବର୍ତ୍ତମାନ କନ୍ଦମୂଳକୁ ଭାଜିବା।
ଗୋଦାବରୀ ଘିଅଟା ଦେ।
ହଁ, ଇଏ ହେଉଛି ଅପା ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହେଇ ଆସୁଛି। ମୋଟା ଆଉ ବାଦାମୀ ରଙ୍ଗର ଏ ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ପ୍ରତିଦିନର ରାତ୍ରି ଭୋଜନରେ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
ପୁପୁନ।
ହଁ।
କନ୍ଦମୂଳଟା ଆଣିଲୁ। ପୁପୁନ।
ଆଜ୍ଞା।
କନ୍ଦମୂଳ ଭଜା ହେଇଗଲାଣି।
ଆହ, ପୁରା ଗୋଦାବରୀ ଶୁଦ୍ଧ ଦେଶୀ ଘିଅରେ ଭାଜି ଭାରି ବଢିଆ ବାସ୍ନା ହେଲାଣି।
ପ୍ଲେଟଟା ଦେ।
ଏବେ କାଢିଦବା ଆଉ।
ଧରିଥିବୁ ଭଲସେ।
ହଁ।
ହେଲା, ଗରମ ଅଛି।
ଇଏ ତ ଭଜା ହେଇଗଲା, ତାପରେ କଣ କରିବା?
ଚାଉଳ ଭାଜିବା।
ଠିକ ଅଛି।
ଘିଅ ଟିକେ ପକା।
ପକେଇବା? ହଁ।
ଦେଲୁ, ସେ ବାଉଲଟା ଦେଲୁ। ତେଜପତ୍ର ଦେ, ଲବଙ୍ଗ ଦେ।
ଚାଉଳ ପଡ଼ିବ?
ପୁପୁନ, ଚାଉଳଟା ଭାଜି ହେଇଗଲାଣି।
ଓକେ, ଏବେ ପାଣି ଦେଇଦେବା। ଆଚ୍ଛା ଅପା, ଆଉ ଏଥିରେ କଣ ପକେଇବା?
ଲୁଣ, ତାପରେ
ତାପରେ ଚିନି ପକେଇବା କି?
ଟିକେ ଫୁଟିଯାଉ।
ଟିକେ ଫୁଟିଯାଉ, ହଁ।
ପୁପୁନ।
ହଁ।
କନ୍ଦମୂଳଟା।
କନ୍ଦମୂଳ ଯୋଉ ଭଜା ହେଇଥିଲା ସେଇଟା ବର୍ତ୍ତମାନ
ପକା। ପଡ଼ିଲା।
ପଡ଼ିଲା। ଆଚ୍ଛା ଅପା, ଆଉ କଣ ଏବେ ପକେଇବା?
ଚିନି।
ଓକେ।
ବାସ୍। ତାପରେ କାଜୁ କିସମିସ ପକା।
କାଜୁ କିସମିସ ପକେଇବାନି? ଅପା, ଆଉ ଅପେକ୍ଷା କରିହବନି।
ନା।
ଏବେ କଣ କରିବା କହିଲେ?
ଘୋଡ଼େଇ ଦେବା।
କେତେ ସମୟ ପରେ ବାହାରିବ?
ଆରେ 10 ମିନିଟ୍ ମାତ୍ର।
ବେଶୀ ନୁହଁ ଆଜ୍ଞା, ମାତ୍ର 10-15 ମିନିଟ୍ର ଅପେକ୍ଷା। ତାପରେ ଦେଖିବା କେମିତି ହେଉଛି ଆମ କନ୍ଦମୂଳ ପଲଉ। ଆଚ୍ଛା ଅପା, ପାଖାପାଖି ତ 10-15 ମିନିଟ୍ ହେଇଗଲାଣି, ଆଉ ଟିକେ ଦେଖନ୍ତୁ ହେଲା ନା ନାଇଁ?
ଦେଖିବି।
ହଁ, ୱାଓ, ଦେଖନ୍ତୁ।
କେତେ ବଢ଼ିଆ ହେଇଛି।
ପୁପୁନ,
ଆଉ ଅପେକ୍ଷା କରିହବନି।
ଶୁଣ।
ଅପା, ହେଇଗଲା ତ? ଡେରି କାହିଁ କରୁଛନ୍ତି ନ ବାଢ଼ିକି? ଭୋକ ହେଲାଣି ବା।
ଦଉଛି। ଦଉଛି। ଦଉଛି ରହ।
ମତେ ଟିକେ କାଜୁ କିସମିସ ଦେଖି ଦିଅନ୍ତୁ।
ନେ, ଖା ଆଉ ଚାଖିକି କହ କେମିତି ହେଇଛି।
ଖାଇବା କ'ଣ ଆଜ୍ଞା, ବାସ୍ନା କହିଦେଉଛି କେତେ ସୁଆଦିଆ ହେଇଥିବ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ସାତ୍ୱିକ ଭୋଜନ ଖୋଜୁଛନ୍ତି, ସେଇଥିପାଇଁ ଏଇଭଳିଆ ଗୋଟେ ରେସିପି ବଢ଼ିଆ ହବ। କିନ୍ତୁ ତା ଆଗରୁ ଦେଖିବା କେତେ ଟେଷ୍ଟି ହେଇଛି। ଅପା, ଟେଷ୍ଟି ହେଇଥିବ ତ?
ଖା।
ଗ୍ୟାରେଣ୍ଟେଡ୍?
ପୁପୁନ।
ଆଜ୍ଞା।
କେମିତି ହେଇଛି?
Thank you so much. ଯାହା ଆଜି କାର୍ତ୍ତିକ ମାସରେ ଏତେ ବଢ଼ିଆ ଖାଇବାଟା ଖୁଆଇଲେ, ସେ ପୁଣି ପଲଉ, that two ସେଥିରେ ପଡ଼ିଛି ଆମର କନ୍ଦମୂଳ, କାଜୁ କିସମିସ, ଭାରି ବଢ଼ିଆ ଲାଗୁଛି। ମାନେ ପଲଉ ତ ମୁଁ ଏମିତି ଖାଇଛି, ଭେଜ୍ ପଲଉ କୁହନ୍ତୁ, ନନଭେଜ୍ ପଲଉ କୁହନ୍ତୁ, ସବୁଥିରେ ପଲଉ ତିଆରି ହୁଏ। କିନ୍ତୁ ଆପଣ ଯେଉଁ ୟୁନିକ୍ ପ୍ରୋସେସ୍ରେ ବନେଇଛନ୍ତି ଆଉ ସ୍ପେଶାଲି କନ୍ଦମୂଳ ଏଥିରେ ପକେଇଛନ୍ତି, ସେ ହିଁ ଟେଷ୍ଟଟାକୁ ବଢ଼େଇ ଦେଉଛି ଆଜ୍ଞା। ତେବେ ଆପଣ ବି ଆଉ ଡେରି କରନ୍ତୁନି। କାର୍ତ୍ତିକ ମାସରେ ଯଦି ଏମିତି ଗୋଟେ ସାତ୍ୱିକ ଭୋଜନ କରିବାକୁ ଚାହୁଁଛନ୍ତି, କିଛି ଆଜ୍ଞା ଏଥିରେ ଲଗେଇ ଖିଆ ଦରକାର ନାହିଁ, ଖାଲି ଏମିତି କନ୍ଦମୂଳ ପଲଉ କରିବେ, ଘରେ ଖାଇବେ, ଏନ୍ଜୟ କରିବେ।
ଅରୁଆ ଚାଉଳକୁ ଧୋଇ ରଖନ୍ତୁ। କନ୍ଦମୂଳରୁ ଚୋପା ଛଡ଼ାଇ କାଟି ରଖନ୍ତୁ। କରେଇରେ ଘିଅ ଗରମ କରି କଟା କନ୍ଦମୂଳକୁ ଭାଜି ଦିଅନ୍ତୁ। ହାଣ୍ଡିରେ ଘିଅ ଗରମ କରି ସେଥିରେ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଫୁଟାଇ ଅରୁଆ ଚାଉଳକୁ ପକାଇ ଭାଜନ୍ତୁ। ଚାଉଳ ଭାଜି ହୋଇଯିବା ପରେ ସେଥିରେ ପାଣି ଓ ଲୁଣ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଭଜା କନ୍ଦମୂଳ, ଚିନି, ଭଜା କାଜୁ କିସମିସ ପକାଇ ଗୋଳାଇ ଘୋଡ଼ଣୀ ଦେଇ ଘୋଡ଼ାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କନ୍ଦମୂଳ ପଲଉ।